ଚତୁର୍ଥ ଦିନରେ ପହଞ୍ଚିଛି ବିସ୍ଥାପିତ ଦୋକାନୀ ସଂଘ, ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଥଇଥାନ ଦାବି ନେଇ ସ୍ଥାନୀୟ ବିସ୍ଥାପିତ ଦୋକାନୀ ସଂଘ ପକ୍ଷରୁ ଗଣଧାରଣାର ତୃତୀୟ ଦିନ ମଧ୍ୟ ବିତି ଯାଇଥିଲେ ସୁଦ୍ଧା ସରକାର ସମସ୍ୟାର ସମାଧାନ ବାଟ କାଢ଼ୁନାହାନ୍ତି। ଶ୍ରୀ ରୋହିତ ଦୁର୍ଗାଙ୍କ ପ୍ରତିକ୍ରିୟା ପଚାରିବାରୁ ସେ କହିଥିଲେ ଯେ ଏ ଧାରଣା କେବଳ ଜଣଙ୍କର ନୁହଁ, ଆମେ ନିଜ ପେଟ ପାଟଣା ପାଇଁ ବସିଅଛୁ। ଦୀର୍ଘ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମ ସମସ୍ୟାର ସମାଧାନ ନ ହେବାରୁ ଆମ୍ଭେମାନେ ଏଠାରେ ବସିଅଛୁ। ଯେତେ ଦିନ ଯାଇ ଆମ୍ଭମାନଙ୍କର ସମସ୍ୟାର ସମାଧାନ ନ ହୁଏ, ସେତେ ଦିନ ଯାଏ ଗଣଧାରଣାରେ ବସିଥିବୁ ବୋଲି। ପୂର୍ବରୁ ଯେତେ ଦୋକାନ ଗୁଡ଼ାଏ ଭଙ୍ଗା ଯାଇଥିଲା, କେତେ ଜଣଙ୍କୁ ଦୋକାନ ମିଳିଛି, କେତେ ଜଣଙ୍କୁ ମିଳିନାହିଁ। ଏ ତ ଆମ୍ଭମାନଙ୍କର ଅଧିକାର ଲଢ଼େଇ, ସମସ୍ତଙ୍କର ଜୀବନ ଜୀବିକାର ଲଢ଼େଇ। ଏହା ଉପରେ ଯଦି ସାଜିଶ ହୁଏ, ତାହେଲେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ। ଅନେକ ସ୍ୱେଚ୍ଛାସେବୀ ଏବଂ ରାଜନୈତିକ ଦଳ ଆମ୍ଭମାନଙ୍କୁ ସହଯୋଗ କରୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହା ଉପରେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ପଚାରିବାରୁ ସେ କହିଲେ, ରାସ୍ତା ଚଉଡ଼ା ପାଇଁ ସେ ଦୋକାନ ଗୁଡ଼ାକ ଭଙ୍ଗା ଯାଇଥିଲା, କିନ୍ତୁ ସେମାନେ ଆରସିସି ଦୋକାନ ଦିଆଯାଉ ବୋଲି ଜିଦ୍ ଧରି ବସିଛନ୍ତି, କିନ୍ତୁ ଆରସିସି ଦୋକାନ ଦେଇହେବ ନାହିଁ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପ୍ରତିକ୍ରିୟା ଆଇଛି କି?
ମ୍ୟୁନିସିପାଲିଟି ତରଫରୁ କିଛି ପ୍ରତିଶ୍ରୁତି ଆଇନି କି ସେମାନେ ଆମକେ ଆସବା ଲାଗି ବି ବୋଧେ ନାରାଜ ଅଛନ୍ ସେମାନେ। ଆଉ ଆମେ ରାତିରେ 50 ଜଣ କାଲି ଶୋଇଥିଲୁ। ରାତିରେ 50 ଜଣ ଖଣ୍ଡେ ଶୋଇଥିଲୁ।
ଏଇଟା ଯଦି ନ ହେବ, ତା ଆଗକୁ କି ପଦକ୍ଷେପ ନେବେ?
ଦେଖନ୍, କାଲି ଆମର ପ୍ରଥମ ଦିନେ ପ୍ରତ୍ୟେକ ଗଣମାଧ୍ୟମ ଆସିକରି ଆମକେ ବହୁତ ସହଯୋଗ କଲେ। ଗଣମାଧ୍ୟମ ମାଧ୍ୟମରେ ଆମେ କହିଛୁ ଯେ ବିଗତ 7 ବର୍ଷରେ ଭବାନୀପାଟଣା ସହରରେ ଯେତେ ବି ଦୋକାନ ବଜାର ଭଙ୍ଗା ଯାଇଛି, ସେ ଦୋକାନ ବଜାର ଦେବା ଲାଗି ଆମେ ଧାରଣାରେ ବସିଛୁ। କିଛି କେ ଦିଆଯାଇଛି, କିଛି ଲୋକେ ନାଇଁ ଦିଆଯିବା। ଏଇଟା ଆମର ସମସ୍ତଙ୍କର ହକର ଲଢ଼େଇ ଆଜ୍ଞା। ଏଇଟା ଆମର ସମସ୍ତଙ୍କର ଅଧିକାରର ଲଢ଼େଇ, ଏ ସମସ୍ତଙ୍କ ଜୀବନ ଜୀବିକାର ଲଢ଼େଇ। ଇ ଉପରେ ଯଦି ଏମାନେ କିଛି ସାଲିସ କରବେ, ଏମାନେ ଯଦି ଇ ଉପରେ ଯଦି କିଛି ମାନେ ଏଟା କରବେ, ବାଧାପ୍ରାପ୍ତ କରବେ ବୋଲେ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକେ ବହୁତ ବ୍ୟାପକ କର୍ମ। ଅନେକ ସଂଗଠନ, ଅନେକ ସ୍ୱେଚ୍ଛାସେବୀ ଆମକେ ଫୋନ୍ କରୁଛନ୍, ଅନେକ ରାଜନୀତିକ ଦଳ ଆମକେ ଫୋନ୍ କରୁଛନ୍ ଆମକେ ସହଯୋଗ କରବା ଲାଗି। ତ ଆମେ ଏଟାକେ ଅନେକ ନିଶ୍ଚିତ ଭାବରେ ଆମେ ବହୁତ ବ୍ୟାପକ କର୍ମୁ।